ଆଜି ଓଡ଼ିଶା ମୋ ପରିବାର ତରଫରୁ ପୁରୁଣା ବଜାର ଅଞ୍ଚଳରେ ଏକ କରାଯାଇଛି। ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୋଗ୍ରାମ। ଏଠି ଖାଲି ସୋସିଆଲ କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ଜୀବନ ଏକ ଗୋଟେ ମୂଲ୍ୟବାନ ଜୀବନ। ରକ୍ତ ପାଇଁ କୋଉ ଜୀବନଟି ନଯାଉ, ସେଇ ପାଇଁ ଏ ଚିନ୍ତାଧାରା କରାଯାଇଥିଲା। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପ୍ରୋଗ୍ରାମ ତରଫରୁ ସାରା ରାଜ୍ୟରେ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି। ଭଦ୍ରକ ଜିଲ୍ଲାରେ ମଧ୍ୟ କରାଯାଉଛି, ଭଦ୍ରକ ନିର୍ବାଚନ ମଧ୍ୟ କରାଯାଉଛି। ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆମେ ଛଅଟି ଭାଗରେ ବିଭକ୍ତ କରିଛୁ। ବ୍ଲକକୁ ଚାରିଟି ଜୋନ୍ ଏବଂ ମ୍ୟୁନିସିପାଲିଟି ଦୁଇଟି ଜୋନ୍। 1ରୁ 15 ଗୋଟେ ଜୋନ୍, 15ରୁ 30 ଗୋଟେ ଜୋନ୍। ଆଜି 15ରୁ 30 ଗୋଟେ ଜୋନ୍ରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି। ଏହି ବ୍ଲଡ ଡୋନେସନ କ୍ୟାମ୍ପ ଦ୍ୱାରା ରକ୍ତ ଯେଉଁ ସଂଗ୍ରହ କରାଯିବ, ଏ ବ୍ଲଡ ବ୍ୟାଙ୍କକୁ ଯିବ ଏବଂ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ପୂରଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେହି ହିସାବରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଏହି ଅଞ୍ଚଳରେ ଆଜି ଭଲ ବ୍ଲଡ ଡୋନେସନ ଯେଉଁ ରକ୍ତ ସଂଗ୍ରହ କରାଯିବ ଏବଂ ସକାଳୁ ସକାଳୁ ବର୍ତ୍ତମାନ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ଲଡ ସଂଗ୍ରହ କରାଯିବ ଏବଂ ଏହା ଦିନ ଧରି ଚାଲିବ। ଏହା ମୁଁ ଆଶା ରଖୁଛି ବହୁତ ଭଲ ବ୍ଲଡ ବ୍ୟାଙ୍କର ଆବଶ୍ୟକତା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।